ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଗୁଗୁଲ୍ ସର୍ଚ୍ଚ କରୁଥିବେ। ତ ଆଜି ଏକ ଗୁଗୁଲ୍ ସର୍ଚ୍ଚର ଏକ ଜବରଦସ୍ତ ଟ୍ରିକ୍ ଦେଖେଇବି। ତ ମୁଁ ଦେଖେଇ ଦେଉଛି, ସ୍କ୍ରିନ୍ରେ ଦେଖନ୍ତୁ। ମୁଁ ଗୁଗୁଲ୍ ବାହାର କରିଦେଲି। ତ ଏବେ ମୁଁ ସର୍ଚ୍ଚ କରିବି। ଯେମିତି ଆପଣ ଯେମିତି ସର୍ଚ୍ଚ କରନ୍ତି, ତ ମୁଁ ବି ସେମିତି ସର୍ଚ୍ଚ କରୁଛି। ଦେଖିପାରିଲେ ସିକ୍ରେଟ୍ ଟ୍ରିକ୍ଟି କ'ଣ? ତ ଏ ଜାଗାରେ ଅଲଗା କିଛି ନ ଲେଖି ମୁଁ ଲେଖିଦେଉଛି 6039। ତ ଦେଖନ୍ତୁ, ଫଟୋ ଭିଡ଼ିଓ। ଫୋନ୍ରେ ଆପଣଙ୍କ ସିକ୍ରେଟ୍ ଫଟୋ କିମ୍ବା ଭିଡ଼ିଓ ତ ଆପଣ ରଖିଥାନ୍ତି, ତ ଯିଏ ବି କେହି ଆପଣଙ୍କ ମୋବାଇଲ ଦେଖିଥାନ୍ତି ତ ଦେଖିପାରିଥାନ୍ତି ଅତି ସହଜରେ। ତ ଆପଣ ଯଦି ଚାହୁଁଥିବେ ସେ ଫଟୋ ଭିଡ଼ିଓକୁ କେହି ନ ଦେଖିବା ପାଇଁ, ଗୁଗୁଲରେ ହାଇଡ଼୍ କରି ରଖିପାରିବେ, ଫୋନ୍ରେ ରଖିବା ଆବଶ୍ୟକ ନାହିଁ। ତ କେମିତି ରଖିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଆଲାଉ କରିଦେବେ। ଆଲାଉ କଲା ପରେ ନେକ୍ସଟ କରିବେ। ତ ନେକ୍ସଟ ନେକ୍ସଟ କଲା ପରେ ଗେଟିଂ ଷ୍ଟାର୍ଟେଡ଼, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳିବ। ଏ ଜାଗାରେ ଆପଣ ପାସୱାର୍ଡ଼ ଦେଇଦେବେ, ଯେମିତିକି ଫୋନ୍ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ମୁଁ ଦେଇଦେଉଛି। ତ ଦେଇଦେଲା ପରେ କନଫର୍ମ ପାସୱାର୍ଡ଼ରେ ସେମ୍ ପାସୱାର୍ଡ଼ ଦେଇଦେବେ। ଦେଇଦେଲା ପରେ ସେଭ୍ରେ କ୍ଲିକ୍ କରିବେ। ତ ଗୁଗୁଲ୍ ଆସିଯିବ। ଏ ଜାଗାରେ ଆପଣ ଯାହା ବି ସର୍ଚ୍ଚ କରିପାରିବେ। ତ ଏ ଜାଗାରେ ଆପଣଙ୍କୁ ସେଇ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ପାସୱାର୍ଡ଼ ଦେଇ ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ, ପ୍ଲିଜ୍ ଆଡ଼୍ ଏ ଫୋଲ୍ଡର। ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫୋଲ୍ଡର ନେମ୍ ଦେଇଦେବେ। ଫୋଲ୍ଡର ନେମ୍ ଦେଲା ପରେ କନଫର୍ମରେ କ୍ଲିକ୍ କରିବେ। ତ ଗୋଟାଏ ଫୋଲ୍ଡର ବନିଗଲା। ତ ଏମିତି ଆପଣ ଫୋଲ୍ଡର ବନେଇ ପାରିବେ। ତ ଆପଣ ହିସାବରେ ଯେତେ ବି ଫୋଲ୍ଡର ବନେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ପ୍ଲସ୍ ଚିହ୍ନ ଦେଖୁଛନ୍ତି, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର କୌଣସି ସିକ୍ରେଟ୍ ଫଟୋ, କୌଣସି ସିକ୍ରେଟ୍ ଭିଡ଼ିଓ ଯଦି ଆପଣଙ୍କ ଫୋନ୍ରେ ରଖିବା ପାଇଁ ଚାହୁଁନାହାନ୍ତି, କାଳେ ଆଉ କିଏ ଦେଖିଦେବ, ତ ଆପଣ ଏଇ ଜାଗାରେ ରଖିଦେବେ। ତ ସେ ଜାଗାରେ ଆପଣ ଡିଲିଟ୍ କରିଦେବେ। ତ ଆପଣ ହିଁ କେବଳ ଦେଖିପାରିବେ ଏଇ ଜାଗାରେ। ତ ମୁଁ ଫଟୋ ସିଲେକ୍ଟ କରିନେଉଛି। ତ ଗୋଟାଏ ଫଟୋ ମୁଁ ସିଲେକ୍ଟ କରିନେଉଛି। ଉପରେ ଦେଖୁଛନ୍ତି ସିଲେକ୍ଟ, ସିଲେକ୍ଟରେ କ୍ଲିକ୍ କରିବେ, ବାସ୍ ରହିଗଲା। ଆପଣଙ୍କ ଫୋନରେ ସେ ଫଟୋକୁ ଡିଲିଟ୍ କରିଦେବେ। ଏଇ ଜାଗାରେ ଏଇ ଫଟୋ ସୁରକ୍ଷିତ ରହିଲା। ତ ଆପଣ ଚାହିଁଲେ ଦେଖିପାରିବେ। ତ ଆପଣ ଯେତେବେଳେ ଫଟୋ କିମ୍ବା ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ତ ସେ ଆପ୍ଲିକେସନରେ ଓପନ୍ କରିବେ। ତ ଗୁଗୁଲରେ ଆସିଯିବ। ତ ଗୁଗୁଲରେ ସେ ପାସୱାର୍ଡ଼ ଦେଇଦେବେ। ଦେଖନ୍ତୁ, ଏଇ ଜାଗାରେ ସେ ଫଟୋ ଅଛି। ଫଟୋରେ କ୍ଲିକ୍ କରିବେ, ଫଟୋ ଦେଖିପାରିବେ। ତ ଆପଣଙ୍କ ଫୋନ୍କୁ ଯଦି ଏ ଫଟୋକୁ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣ କ୍ଲିକ୍ କରିବେ, ଆଲାଉ କରିଦେବେ। ତ ଏ ଜାଗାରୁ ଆପଣଙ୍କ ଫୋନ୍କୁ ଟ୍ରାନ୍ସଫର୍ ହେଇଯିବ ଫଟୋ, କିଛି ଅସୁବିଧା ନାହିଁ। ଯେତେବେଳେ ଚାହିଁବେ ସେତେବେଳେ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ସେୟାର ମଧ୍ୟ ଏ ଜାଗାରୁ କରିପାରିବେ, ଡିଲିଟ୍ ମଧ୍ୟ କରିପାରିବେ। ତ ଯଦି ଚାହୁଁଛନ୍ତି ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ତ ଉପରେ ଦେଖୁଛନ୍ତି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ଦେଖନ୍ତୁ ଚେଞ୍ଜ ପାସୱାର୍ଡ଼, ତ ସେଥିରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ପାସୱାର୍ଡ଼ ଚେଞ୍ଜ କରିପାରିବେ।
ତ ଆପଣଙ୍କ ସିକ୍ରେଟ୍ ଫଟୋ, ଭିଡ଼ିଓ ଏବଂ ଫାଇଲ୍କୁ କେମିତି ଆପଣ ଅତି ସହଜରେ ଆପଣ ଗୁଗୁଲରେ ସୁରକ୍ଷିତ ଅବସ୍ଥାରେ ରଖିପାରିବେ। ତ ଯିଏ ବି କେହି ଆପଣଙ୍କ ଫୋନ୍ ଦେଖିବ, କୌଣସି ଫଟୋ ମିଳିବନି, କୌଣସି ଭିଡ଼ିଓ ମିଳିବନି। ତ ଏମିତି ଆପଣ ରଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।